Hello student, welcome to Jeet online class. ଆଜି ଆମେ ଅନୁଶୀଳନୀ 1Cର 9 ନମ୍ବର କରିବା। ଏଇ ଭିଡ଼ିଓଟି ପ୍ରଥମ କରି ଯିଏ ଦେଖୁଛି ବା ଚ୍ୟାନେଲକୁ ଯିଏ ଆସିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ 9 ନମ୍ବର କ୍ୱେଶ୍ଚନ୍ କହୁଛି, 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି ନିର୍ଣ୍ଣୟ କର। ତ ଏଇଟା ହେଉଛି ତୁମର ଭେନ୍ ଚିତ୍ର। ତେଣୁ ଏଠି ଇକୁ ନେଇଯିବା ବ୍ୟାପକ ସେଟ୍, ମାନେ ମନେକର ଏଠି ମୋଟ ଲୋକମାନଙ୍କ ସେଟ୍କୁ ବ୍ୟାପକ ସେଟ୍, ମାନେ ଇ ହେଉଛି ତୁମର 100 ଆସିବ। ତାପରେ ନେଇଯିବା, ମନେକର ଏଠି କାର୍ ଚଳାଉଥିବା ଲୋକଙ୍କ ସେଟ୍କୁ ସି ନେଇଯିବା, ଆଉ ତୁମର ସ୍କୁଟର ଚଳାଇବା ଲୋକମାନଙ୍କ ସେଟ୍କୁ ଏସ୍ ନେଇଯିବା। ତେଣୁ ମନେକର ଲୋକମାନଙ୍କ ସେଟ୍କୁ ଇ ନେଇଗଲେ, କାର୍ ଚଳାଉଥିବା ଲୋକଙ୍କ ସେଟ୍କୁ ସି ନେଇଯିବା, ସ୍କୁଟର ଚଳାଉଥିବା ଲୋକଙ୍କ ସେଟ୍କୁ ଏସ୍ ନେଇଯିବା, ଉଭୟ କାର୍ କିମ୍ବା ସ୍କୁଟର ଚଳାଉଥିବା ଲୋକଙ୍କ ସେଟ୍କୁ ସି ୟୁନିୟନ୍ ଏସ୍ ନେବା, କାର୍ ଓ ସ୍କୁଟର ଚଳାଉଥିବା ଲୋକଙ୍କ ସେଟ୍କୁ ସି ଇଣ୍ଟରସେକ୍ସନ୍ ଏସ୍ ନେଇଯିବା, କାର୍ କିମ୍ବା ସ୍କୁଟର କୌଣସିଟି ଚଳାଇ ଜାଣିନଥିବା ଲୋକଙ୍କ ସେଟ୍କୁ ସି ୟୁନିୟନ୍ ଏସ୍ର ପରିପୂରକ ସେଟ୍ ନେଇଯିବା, ମାନେ ସି ୟୁନିୟନ୍ ଏସ୍ର ଡ୍ୟାସ୍। ତେଣୁ ଲେଖିବା କ'ଣ ନା ଦତ୍ତ ଅଛି, ଦତ୍ତ କ'ଣ ଅଛି ନା ଇର କାର୍ଡ଼ିନାଲିଟି କେତେ 100, ମାନେ ଉପାଦାନ ସଂଖ୍ୟା। ତାପରେ ସି ୟୁନିୟନ୍ ଏସ୍ ଡ୍ୟାସ୍ର କାର୍ଡ଼ିନାଲିଟି କେତେ ଦେଇଛି ତୁମକୁ 18 ଦେଇଛି। ତାପରେ ହେଉଛି ସି ଇଣ୍ଟରସେକ୍ସନ୍ ଏସ୍ର କାର୍ଡ଼ିନାଲିଟି ଦେଇଛି କେତେ 25, ଆଉ ସ୍କୁଟର ଚଳାଉଥିବା ଉପାଦାନ ସଂଖ୍ୟା ଦେଇଦେଇଛି କେତେ 55। ତେଣୁ ଆମେ ପ୍ରଥମେ ବାହାର କରିବା ସି ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି ଫର୍ମୁଲା ପକାଇବା, ଇର କାର୍ଡ଼ିନାଲିଟି ମାଇନସ୍ ସି ୟୁନିୟନ୍ ଏସ୍ ଡ୍ୟାସ୍ର କାର୍ଡ଼ିନାଲିଟି। ତ କ'ଣ ପାଇବା, ଏଇଟା ହେଲା 100 ମାଇନସ୍ ଏଇଟା ଦେଇଛି କେତେ 18 ଦେଇଛି, ତେଣୁ ମିଳିଗଲା କେତେ 82 ମିଳିଗଲା ହେଲା। ତେଣୁ ସି ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି ପାଇଗଲେ କେତେ 82। ତେଣୁ ବର୍ତ୍ତମାନ କ'ଣ କରିବା, ସି ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି ଆଉ ଗୋଟେ ଫର୍ମୁଲା ଅଛି, ସିର କାର୍ଡ଼ିନାଲିଟି ପ୍ଲସ୍ ଏସ୍ର କାର୍ଡ଼ିନାଲିଟି ମାଇନସ୍ ସି ଇଣ୍ଟରସେକ୍ସନ୍ ଏସ୍ର କାର୍ଡ଼ିନାଲିଟି। ତେଣୁ ଆମକୁ ଏଇଠି ମିଳିଯାଇଛି କେତେ, ସି ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି କେତେ ପାଇଯାଇଛେ 82 ପାଇଛେ, ପକାଇଦେବା। ସିର କାର୍ଡ଼ିନାଲିଟି ଆମକୁ ବାହାର କରିବା ପାଇଁ ହେବ, ଆଉ ଏସ୍ର କାର୍ଡ଼ିନାଲିଟି ଆମକୁ କେତେ ଦେଇଛି 55 ଦେଇଦେଇଛି, ମାଇନସ୍ ସି ଇଣ୍ଟରସେକ୍ସନ୍ର କାର୍ଡ଼ିନାଲିଟି 25 ଦେଇଛି। ତେଣୁ ଯଦି ଆମେ ସଲ୍ଭ କରିବା, ତେଣୁ ସିର କାର୍ଡ଼ିନାଲିଟି ହେବ ତୁମର କେତେ ହେବ, ଇଏ 55ରୁ 25 ମାଇନସ୍ ହେଲେ କେତେ 30 ଆସିବ, ତାହେଲେ 82 ମାଇନସ୍ 30 କେତେ ଆସିବ 52। ତେଣୁ ଅତଏବ ମାଗିଥିଲା କ'ଣ, ମାଗିଥିଲା ତେବେ କେତେ ଜଣ କାର୍ ଚଳେଇ ଶିଖିଛନ୍ତି। ତେଣୁ ଏଠି ଲେଖିଦେବା ଅତଏବ 52 ଜଣ କାର୍ ଚଳାଇବା ଜାଣିଛନ୍ତି। ଆନ୍ସର୍।